ଆଜ୍ଞା ଜୁହାର। ଆଜି ଅଗଷ୍ଟ 1 ତାରିଖ, ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ। ଆଉ ଏଥିଲାଗି ଆମେ ପାଳନ କରୁଛୁ ସମ୍ବଲପୁରୀ ଦିନ। ବଡ଼ା ଉଷ୍ଣାକିରେ ଗଜଗଜେଇ ଯାଉଛେ ସବୁ ଚାରିକୁତି। ଫେର୍ ଘେ ଆପଣଙ୍କୁ ଜୁହାର। ଆଜ୍ଞା, ଆଜି ଅଗଷ୍ଟ 1 ତାରିଖ। ସବୁ ମାସେ ଯେନ୍ତା କିଛି ନୂଆ ନିୟମ ଆଇସି, ସରକାର ନୂଆ ନିୟମ ଆନସନ୍, ଇ ମାସେ ବି କିଛି ନୂଆ ନିୟମ ଆଇଛି। ଆମ ରାଜ୍ୟ ପରିବହନ ପ୍ରାଧିକରଣ ଗୋଟେ ନୂଆ ନିୟମ ଆଣିଛନ୍। ଏଥି ଟ୍ରାଫିକ୍ ଉଲ୍ଲଂଘନକାରୀକୁ ଚିହ୍ନଟ କରାଯିବା। କେନ୍ ଇ ସିଷ୍ଟମଟା ହେଉଛି ଇଣ୍ଟେଲିଜେନ୍ସ ଏନଫୋର୍ସମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ। ଇ ସିଷ୍ଟମରେ କାଣା, ମେନଲି ଚାର ପ୍ରକାର ଟ୍ରାଫିକ୍ ଉଲ୍ଲଂଘନକେ ଚିହ୍ନଟ କରାଯିବା। ଯଦି ନିର୍ଦ୍ଧାରିତ ବେଗ ଠାରୁ ଅଧିକ ବେଗରେ ଗାଡ଼ି ଚଲାଉଛନ୍, ମାନେ ଓଭର ସ୍ପିଡ଼ ଗାଡ଼ି ଚଲାଉଛନ୍। ଆଉ 2 ନମ୍ବରରେ ହେଲା ଯଦି ଦୁଇ ଚକିଆ ଯାନରେ ଦୁଇରୁ ଅଧିକ ଲୋକ ଯଦି ଯାଉଛନ୍। 3 ନମ୍ବରଟା ହେଲା ଯଦି ବିନା ହେଲମେଟ୍ ଥି ଦୁଇ ଚକିଆ ଗାଡ଼ି ଚଲାଉଛନ୍। ଆଉ 4 ନମ୍ବରଟା ହେଲା ଯେ ଯଦି ଭୁଲ ଦିଗରେ ଗାଡ଼ି ଚଲାଉଛନ୍, ରଙ୍ଗ ରୁଟ୍ରେ ଯଦି ଗାଡ଼ି ଚଲାଉଛନ୍, ଇ ବ୍ୟବସ୍ଥାରେ ଆପଣଙ୍କୁ ଧରାଯିବା ତଥ୍ୟ ପ୍ରମାଣ ସହିତ। ତ ଇ ସିଷ୍ଟମଟା ଆଜି ନୁ ଆରମ୍ଭ ହେଲା, ଅଗଷ୍ଟ 1 ତାରିଖ 2026 ମସିହା। ଏଇଟା ପହିଲା କିନା ଆରମ୍ଭ ହଉଛେ ସମ୍ବଲପୁର ମଙ୍ଗୁଳି ଏଇ ରାସ୍ତା। ଆଉ ଗୋଟେ ରାସ୍ତା ହଉଛେ ସମ୍ବଲପୁର ରାଉରକେଲା, ବ୍ରହ୍ମପୁର ତପ୍ତପାଣି, ବ୍ରହ୍ମପୁର ଭଞ୍ଜନଗର। ଏଇ ଚାରିଟା ରାସ୍ତାରେ ଏଇ ବ୍ୟବସ୍ଥା ପହିଲା କିନା କାର୍ଯ୍ୟକାରୀ ହଉଛେ। ଆପଣମାନେ ସଜାଗ ହେଇକି ଇ ରାସ୍ତାରେ ଜାନା ଆନା କରିବେ। ତ ବାକି ତ ସବୁ କଥା ବୁଝୁଥିବେ, କିନ୍ତୁ ଇ ଓଭର ସ୍ପିଡ଼ କଥାଟା ଆପଣଙ୍କ ଟିକେ ମନକେ ଘାଣ୍ଟୁଥିବା ଯେ ଇ ଓଭର ସ୍ପିଡ଼ କେତେ ସ୍ପିଡ଼ରେ ଯିବାର କଥା କାଣା। ଯଦି ଫୋର୍ ଲେନ୍ ଏ, ଚାରିଥାକିଆ ରାସ୍ତା, ହେନୁ ଦୁଇ ଚକିଆ ଗାଡ଼ି ଆପଣ ଘଣ୍ଟାକ 60 କିଲୋମିଟର ସ୍ପିଡ଼ରେ ଚଲେଇ ପାରବେ। ଲାଇଟ୍ ଭେହିକିଲ୍, ହାଲୁକା ଯାନ ଗୁଡ଼ାକ, କାର୍ ଯେନ୍ତା ଗାଡ଼ି, ଇଟା ଘଣ୍ଟାକ 100 କିଲୋମିଟର ବେଗରେ ଚଲେଇ ପାରବେ, 100 କିଲୋମିଟର ସ୍ପିଡ଼ରେ ଚଲେଇ ପାରବେ। ହେନ୍ତା ଭାରୀ ଯାନ ଗୁଡ଼ାକ, ଟ୍ରକ୍ ଗୁଡ଼ାକ ଘଣ୍ଟାକ ଆପଣ 80 କିଲୋମିଟର ସ୍ପିଡ଼ରେ ଚଲେଇ ପାରବେ। ହେନ୍ତା ଟୁ ଲେନ୍ରେ ବ୍ୟବସ୍ଥା ଅଛି, ଆପଣ ଦୁଇ ଚକିଆ ଯାନ ଗୁଡ଼ାକ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ଚଲେଇ ପାରବେ। ଲାଇଟ୍ ଭେହିକିଲ୍ ହଉ କି ହେଭି ଭେହିକିଲ୍, କାର୍ ହଉ କି ଟ୍ରକ୍ ହଉ, ଇ ଗୁଡ଼ାକ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଚାଲବା। ଯଦି ଇ ଆଇନକେ ଆପଣ ଉଲ୍ଲଂଘନ କଲେ, ଟୁଙ୍ଗ କିନା ଆପଣଙ୍କ ମୋବାଇଲକେ ମେସେଜଟେ ଯିବା, ଯେନ୍ ଗୋଟେ ଅର୍ଥରାଶିଟେ ଦିଶବା, ହେଟା ଇ ଚାଲାଣ ବ୍ୟବସ୍ଥାରେ ଖୁସି ମନରେ ରାଜ୍ୟ ସରକାରକେ ଦାନ କରିଦେବେ। ଆଉ ନେକ୍ସଟ ଟାଇମ୍ ଯେନ୍ତା ଇ ସବୁ ଉଲ୍ଲଂଘନ ନାଇଁ ହେଇପାରେ, ସେ ଉପରେ ଟିକେ ଧ୍ୟାନ ଦେବେ। ଜୁହାର।